ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଛକୁ ଦୌଡ଼ିଲା ଟ୍ରେନ୍। ଦିଲ୍ଲୀ ଟନକପୁର ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ ଦ୍ରୁତ ଗତିରେ ପଛକୁ ଦୌଡ଼ିଛି। ଏହି ବିପଦପୂର୍ଣ୍ଣ ଘଟଣା ଘଟିଛି ଗତକାଲି। ଟ୍ରେନ୍ଟି ପଛକୁ ଯାତ୍ରା କରିବା ସମୟରେ ସେଥିରେ ଯାତ୍ରୀମାନେ ଥିଲେ। ତେବେ ଟ୍ରେନ୍କୁ ଖଟିମାରେ କୌଣସି ପ୍ରକାରେ ରୋକାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡ ଟନକପୁରକୁ ପଠାଯାଇଥିଲା। ତେବେ ବଡ଼ କଥା ହେଉଛି, ଏହି ପଛୁଆ ଯାତ୍ରା ସମୟରେ ଟ୍ରେନ୍ ରେଳଧାରଣାରୁ ଖସିନଥିଲା। ଏହି ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଶେଷ ଯାଏ ଲୋକୋ ପାଇଲଟ ଏବଂ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଜନଶତାବ୍ଦୀ ଏକ୍ସପ୍ରେସ କିଭଳି ଭାବରେ ପଛକୁ ଦୌଡ଼ିଛି ତାର ଚିତ୍ର ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଯେଉଁମାନେ ଯାତ୍ରୀ ଥିଲେ, କାହିଁକିନା ଏ ଟ୍ରେନରେ ଅନେକ ଯାତ୍ରୀ ରହିଥିଲେ। ତ କୌଣସି ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ହୁଏତ ଘଟିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଆକୁ ଟ୍ରେନ୍ଟିକୁ ଖଟିମାରେ ରୋକାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡ ଟନକପୁରକୁ ପଠାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଟ୍ରେନ୍ଟି ପଛୁଆ ଯାଉଥିଲା, ସେତେବେଳେ ଯାତ୍ରା ସମୟରେ ରେଳଧାରଣାରୁ ଖସି ନଥିଲା। ତେବେ କାହିଁକି ଏପରି ଘଟିଲା, କାହିଁକି ଟ୍ରେନ୍ଟି ପଛକୁ ଯାତ୍ରା କଲା, ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ଶେଷ ଯାଏ ଟ୍ରେନ୍ରେ ଯେଉଁ ରହିଥିଲେ କି ଲୋକୋ ପାଇଲଟ ଏବଂ ଗାର୍ଡକୁ ନିଲମ୍ବିତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଟକକୁ ଫେରିଲା କରୋନା। କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନରେ 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତଙ୍କୁ ସଙ୍ଗରୋଧରେ ରଖିଲା କଟକ ମହାନଗର ନିଗମ ପ୍ରଶାସନ। ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରୁହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ସିଏମ୍ସି ପକ୍ଷରୁ ସୂଚନା। ଜଗତସିଂହପୁରର ଜଣେ ଛାତ୍ରୀଙ୍କ ଲକ୍ଷଣ ପ୍ରକାଶ ପାଇବାରୁ ଟେଷ୍ଟ ହୋଇଥିଲା। ତେବେ କଟକକୁ କରୋନା ଫେରିଛି ଏବଂ କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନର 12 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକକୁ ଫେରିଲା କରୋନା। କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନରେ 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ସଙ୍ଗରୋଧରେ ରଖିଛି କଟକ ମହାନଗର ନିଗମ ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଯେଭଳି ଭାବରେ ଆପଣ ଦେଖନ୍ତୁ କରୋନା କଟକକୁ ଫେରିଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ ସିଏମସି ର ଯୋଉ ଅଛନ୍ତି doctor in charge CMC Covid control room ର ସ୍ମୃତି ରଞ୍ଜନ ସାମଲଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ 3 ଦିନ ତଳେ ଜଗତସିଂହପୁରରୁ ଜଣେ ଛାତ୍ରୀ ତାଙ୍କର ହଷ୍ଟେଲକୁ ଆସିଥିଲେ ଏବଂ କଟକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହଷ୍ଟେଲ କଲେଜଟି ରହିଛି। ତାଙ୍କର ଲକ୍ଷଣ ପ୍ରକାଶ ପାଇଥିଲା ଏବଂ ଲକ୍ଷଣ ପ୍ରକାଶ ପାଇଲା ପରେ ତାଙ୍କର ପରୀକ୍ଷାରୁ ଯେତେବେଳେ ସେ ଜଣାପଡ଼ିଲେ କୋଭିଡ ପଜିଟିଭ, ତାପରେ ଅନ୍ୟାନ୍ୟ ଯୋଉମାନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ସେ ତାଙ୍କର କୋଭିଡ ପରୀକ୍ଷା କରାଗଲା, ଆରଟିପିସିଆର ପରୀକ୍ଷା କରାଗଲା ଏବଂ ଯାହା ଭିତରୁ 12 ଜଣ ପଜିଟିଭ ଆସିଛନ୍ତି। ସବୁଠୁ ବଡ କଥା ସ୍ୱାଗତିକା ରହିଲା, ସେ ହଷ୍ଟେଲରେ ପାଖାପାଖି 70ରୁ 80 ଜଣ ଅନ୍ତେବାସୀ ରହୁଛନ୍ତି ଏବଂ ସେ ହଷ୍ଟେଲଟି ବହୁତ ଗୋଟେ କହିବା ଯେ ଲୋକାରଣ୍ୟ ଅଞ୍ଚଳ ଭିତରେ ରହିଛି, ବହୁତ କ୍ରାଉଡେଡ ଏରିଆ ଭିତରେ ରହିଛି। ତେଣୁ ସନ୍ଦେହ ବର୍ତ୍ତମାନ କରାଯାଉଛି ଯେ ସେଇ କୋଭିଡ ସଂକ୍ରମଣ ସେଇ ହଷ୍ଟେଲକୁ ପାର କରି ଅନ୍ୟ ସେ ଅଞ୍ଚଳକୁ ମଧ୍ୟ ଛୁଇଁଥିବ ଏବଂ ଯାହାକୁ ଗୁରୁତ୍ୱର ସହ ନେଇଛି ସିଏମସି। ତେବେ ସେଠି କିଭଳିଆ ବର୍ତ୍ତମାନ ପଦକ୍ଷେପ ନିଆଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିଛି। କାରଣ ଯାହା ସିଏମସି ର ଅଧିକାରୀ ମାନେ କହୁଥିଲେ ଯେ ଆଜି ପୁଣି ଥରେ ଆରଟିପିସିଆର ଟେଷ୍ଟ ବାକି ଥିବା ଅନ୍ୟମାନଙ୍କର କରାଯିବ ଏବଂ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି, କେହି ଯେମିତି ବାହାରକୁ ନ ଆସିପାରିବେ ସେ କାର୍ଯ୍ୟ ଉପରେ ନିଘା ରହିଛି ସିଏମସି ର ଏବଂ କଣ୍ଟାକ୍ଟ ଟ୍ରେସିଂ କାମ ମଧ୍ୟ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ସମ୍ପୃକ୍ତ ଜଗତସିଂହପୁରରୁ ଆସିଥିବା ଛାତ୍ରୀ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇସାରିଛି ଏବଂ ଅନ୍ୟାନ୍ୟ ଯୋଉମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହୋଇଯାଇଛି ଏବଂ ଯୋଉମାନେ କଣ୍ଟାକ୍ଟ ଟ୍ରେସିଂରେ ସମ୍ପୃକ୍ତ କୋଭିଡ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡିଛି ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। କେବଳ ସିଏମସି ପାଇଁ ସ୍ୱାଗତିକା ଏଟା ଚିନ୍ତାଜନକ କାରଣ ନୁହେଁ, ବରଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଆଲାର୍ମ ସିଚୁଏସନ ସୃଷ୍ଟି କରିଛି। କାରଣ ଜଗତସିଂହପୁରରୁ ସମ୍ପୃକ୍ତ ଛାତ୍ରୀ ଜଣକ କୋଭିଡ ପଜିଟିଭ ହେଲେ କେମିତି ଏବଂ କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେଠି ଯୋଉ ଜାଗାରୁ ସେ ଆସିଛନ୍ତି ସେଠି କୋଭିଡର ସ୍ଥିତି କେମିତି ରହିଛି, ଯାହାଫଳରେ କି ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ ସେଠି ମଧ୍ୟ ଜୋରଦାର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆପଣ ଯେମିତି କହୁଛନ୍ତି କି କଟକ ଲିଙ୍କ ରୋଡ ଯେଉଁ ଶିକ୍ଷାନୁଷ୍ଠାନରେ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯୋଉଠିକି 12 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଇଏ ଦେଖିବା କି ଗୋଟେ ପଟେ ଦ୍ୱିତୀୟ ଲହରକୁ ନେଇକି ଚିନ୍ତା ବଢ଼ିଲାଣି, ଅନ୍ୟପଟେ ଏକାବେଳକେ 12 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଉଛନ୍ତି। ସେ ପିଲାମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚଳପ୍ରଚଳ ମଧ୍ୟ କରିଥିବେ, କୌଣସି ଦୋକାନକୁ ସବୁ ଯାଇଥିବେ, ତ ନିଶ୍ଚିତ ଭାବରେ ଲୋକମାନଙ୍କ ଚିନ୍ତା ବଢ଼ିଯାଇଥିବ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ ଫୋନ ଯୋଗେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ସେମାନେ ବିଲକୁଲ ଜାଣିନାହାନ୍ତି ଏ ଖବର ବିଷୟରେ ସେମାନେ କହୁଥିଲେ, କିନ୍ତୁ ଏବେ ସେମାନେ ଖବର ଧୀରେ ଧୀରେ ପାଇବାକୁ ଲାଗିଲେଣି। ତ ନିହାତି ଭାବେ ଚିନ୍ତା କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ପୁରା ଯଦି କହିବା ବାଦାମବାଡି ଲିଙ୍କ ରୋଡ ଅଞ୍ଚଳ, ସେ ଅଞ୍ଚଳରେ ବହୁତ ରହିଛି, ମାର୍କେଟ ରହିଛି ବା ବହୁତ ଜନଗହଳିପୂର୍ଣ୍ଣ ସ୍ଥାନ ସେଇଟା ଏବଂ ବଡ ବଡ ସପିଂ ମଲ୍ ମଧ୍ୟ ସେଇ ଅଞ୍ଚଳରେ ରହିଛି। ତେଣୁ ଏଇ ଯୋଉ ଛାତ୍ରଛାତ୍ରୀ ମାନେ କୋଭିଡ ପଜିଟିଭ ହେଲେ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କୋଉ କୋଉ ଜାଗାକୁ ଯାଇଛନ୍ତି ଏବଂ କେବେ କେବେ ଯାଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ଏ ସବୁର ଗୋଟେ ବହୁତ ବଡ କହିବା ଯେ କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକତା ଅଛି। ଏବଂ ଯାହା ସିଏମସି ପକ୍ଷରୁ କୁହାଯାଇଛି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି ଏବଂ ଏଇ କଣ୍ଟାକ୍ଟ ଟ୍ରେସିଂରୁ କେତେ ଜଣଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି, ସେ ଫିଗର ସିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କିନ୍ତୁ ନିହାତି ଭାବେ ସେ ଅଞ୍ଚଳ କହିବା ଯେ ଗୋଟେ କ୍ରାଉଡେଡ ଏରିଆ ବୋଲିକି।
ତେବେ ସିଏମସି ପକ୍ଷରୁ ଆପଣ ଯେମିତି କହିଲେ କି ଟ୍ରେସିଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଓଡ଼ିଶା ସରକାର ଲକଡାଉନ ସପକ୍ଷରେ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କରୋନା ନେଇ ଆଲୋଚନା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆମେ ଲକଡାଉନ ସମୟକୁ ଫେରିବାକୁ ଚାହୁଁନୁ, ତେଣୁ ସତର୍କତା ଏବଂ ସଚେତନତାକୁ ସୁନିଶ୍ଚିତ କରିବାକୁ ପ୍ରାଥମିକତା ଦିଆଯାଉଛି। ବିଶାଳ ଜନସଂଖ୍ୟା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଆସିବାକୁ ସମୟ ଲାଗିବ, ଏଥିପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ମୁକାବିଲାରେ କେନ୍ଦ୍ରକୁ ସମସ୍ତ ସହଯୋଗ କରାଯିବାକୁ ବୋଲି କହିବା ସହିତ ବୈଜ୍ଞାନିକମାନଙ୍କୁ ନବୀନ କୃତଜ୍ଞତା ଜଣାଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରଶାସନ କୋଭିଡ ମୁକାବିଲା ନେଇ ଅନବରତ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଯଦି ଦେଖିବା କି ରାଜ୍ୟବାସୀଙ୍କୁ ସମ୍ବୋଧନ କରି କରୋନା ନେଇ ସତର୍କ କରାଇଥିଲେ ମୁଖ୍ୟମନ୍ତ୍ରୀ। କରୋନା କାବୁରେ ଥିବାବେଳେ ରାଜ୍ୟରେ ସରକାର ଶୂନ ସଂକ୍ରମଣ ଲକ୍ଷ୍ୟ ରହିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା ସୂଚନା। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ବି ପଜିଟିଭ୍। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ସେପଟେ ମୁକାବିଲା ନେଇ ଛତ୍ରପୁରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ଭିସିରେ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ତାରାତାରିଣୀ ଦଣ୍ଡନାଚ ସହିତ ଜିଲ୍ଲାରେ ଅନ୍ୟାନ୍ୟ ଯାତ୍ରା କୋଭିଡ କଟକଣାରେ ପାଳନ କରାଯିବ ନେବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲାର ଯାତ୍ରାରେ ଭାଗ ନ ନେବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଟେଣ୍ଟ କରାହେଇଛି, ଏଠି କ୍ୟାମ୍ପ କରାହେଉଛି। ଆମର 24 ଆୱାର୍ସ ଡ୍ୟୁଟି ହେଉଛି, 3 ଜଣ ଷ୍ଟାଫ୍ ଏଠି ଆମେ ରହୁଛୁ। ଯେତିକି ସବୁ ଫେରୁଛନ୍ତି ବାହାରୁ ସମସ୍ତଙ୍କର ଏଠି ଥର୍ମାଲ ସ୍କ୍ରିନିଂ କରାହେଉଛି। ଯାହାର କିଛି ଆମେ ସିମ୍ପଟମ୍ ପାଇଲୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାହେଉଛି।
ଶୁଣିବାକୁ ପାଉଛେ ସୁରତରେ ମଧ୍ୟ କରୋନା ପ୍ରକୃତରେ ବହୁତ ଜୋରରେ ମାଡ଼ିଗଲାଣି। ପ୍ରଶାସନ ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଇଛନ୍ତି, ଷ୍ଟେସନରେ କରୋନା ପରୀକ୍ଷା କରାହେଉଛି, ସ୍କାନିଂ ହେଉଛି, ବହୁତ ଭଲ ପଦକ୍ଷେପ।
କରୋନା କେମିତି ଆଉଥରେ ଫେରି ନ ଆସୁ, ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ତା ପ୍ରତି ବହୁତ ଯତ୍ନଶୀଳ ଅଛୁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ। ମୁଁ ମଧ୍ୟ ସମସ୍ତଙ୍କ ଘର ବୁଲି ବୁଲି ସଚେତନ କରୁଛି। ମିନିମମ୍ 10ରୁ 15 ଘର ଦିନକୁ ବୁଲୁଛି।
ଅନ୍ୟ ପ୍ରଦେଶରେ ଯେହେତୁ ଅଲରେଡ଼ି କରୋନା କେସେସ୍ ଅଧିକା ହେଉଛି, ତେଣୁ ଆମେ ରେଲୱେ ଷ୍ଟେସନରେ ଯେହେତୁ ଟ୍ରେନରେ ପାସେଞ୍ଜର୍ସ ଆସୁଛନ୍ତି, ଆମେ ସ୍କ୍ରିନିଂ ବ୍ୟବସ୍ଥା ଅଲରେଡ଼ି ଆମେ ଆରମ୍ଭ କରିସାରିଲୁଣି। ସେଠି ଆମର 24x7 ଆମର ରହୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ ରହୁଛନ୍ତି।
ମେନଲି ପ୍ରିକସନାରୀ ମେଜର୍ସ ଆମେ ନେବୁ। ବେସିକଲି ଯେଉଁ କୋଭିଡ ପ୍ରୋଟୋକଲ୍ ଅଛି, ମାନେ ମାସ୍କ ବାଧ୍ୟ ସମସ୍ତଙ୍କ ପାଇଁ, ଆମର ସବୁ ଅଫିସରେ କୋଭିଡ ପ୍ରୋଟୋକଲ୍ ପାଳନ କରାଯିବ। ୟା ସହିତ ଯେଉଁଠି ଯେଉଁଠି ଗହଳି ହେଉଛି ସେଠି ସବୁ କେମିତି ମାସ୍କ ପିନ୍ଧିବେ ତାକୁ ନେଇକି ଆଇସି ଆକ୍ଟିଭିଟି, ମାଇକିଂ, ୟାକୁ ଆମେ ଗୁରୁତ୍ୱ ଦେଉଛୁ ବର୍ତ୍ତମାନ। ୟା ସହିତ ହେଲ୍ଥ ସାଇଡ୍ରୁ ଟେଷ୍ଟିଂକୁ ଆମେ ଗୁରୁତ୍ୱ ଦେଉଛୁ।
ସୁରତରେ କରୋନାର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସଜାଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ସୁରତରେ ଯଦି ପୂର୍ବ ବର୍ଷ ଭଳି ସ୍ଥିତି ଉପୁଜେ, ତେବେ ସେଠାରେ ବିଭିନ୍ନ କମ୍ପାନୀରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରିବେ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ ବ୍ରହ୍ମପୁର ଷ୍ଟେସନରେ ସମସ୍ତ ଯାତ୍ରୀଙ୍କୁ କରାଯାଉଛି ଥର୍ମାଲ ସ୍କ୍ରିନିଂ। ସେହିପରି ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି। ତେବେ କରୋନାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ସୁରତରେ କରୋନାର ଯାହାକି ସଂକ୍ରମଣ ରହିଛି ତାହା ଧୀରେ ଧୀରେ ବଢ଼ିବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀ ସାମାନ୍ୟତମ ଟେନସନ୍ ଅଛନ୍ତି, କାରଣ ଗଞ୍ଜାମ ଜିଲ୍ଲାରୁ ପାଖାପାଖି ଲକ୍ଷାଧିକ ଲୋକ ସେଠାରେ ଶ୍ରମିକ ଭାବେ କାମ କରୁଛନ୍ତି। ନେଇ କ'ଣ ପ୍ଲାନିଂ ହେଉଛି?
ଗଞ୍ଜାମର ସ୍ଥିତି ବହୁତ କଣ୍ଟ୍ରୋଲରେ ଅଛି, ଡରିବାର କିଛି କାରଣ ନାହିଁ। ଆମର ପେସେଣ୍ଟ ସଂଖ୍ୟା ବି ଖାଲି ଗୋଟିଏ ଦୁଇଟା ଏମିତି ଅଛି, ସେ ବି ଅସିମ୍ପଟୋମେଟିକ୍, ତାଙ୍କର କିଛି ଲକ୍ଷଣ ନାହିଁ। ତ କିନ୍ତୁ ଆମେ ଆଲର୍ଟ ଅଛୁ, ତାକୁ ନେଇକି ଆମର ରେଗୁଲାର ମିଟିଂ ଚାଲିଛି, ରିଭ୍ୟୁ ଚାଲିଛି। ତ କେମିତି ଏମିତି ଡରିବା ହିସାବରେ କିଛି ସୂଚନା ନାହିଁ ଆମ ପାଖରେ।
ମିଟିଂ ହେଇଥିଲା, ବିଭିନ୍ନ ବୈଠକ ହେଇଥିଲା, ଯାହାକି ବିଡ଼ିଓ ଏବଂ ତହସିଲଦାର କ'ଣ ନିର୍ଦ୍ଦେଶ ଦିଆଯାଇଛି?
ସମସ୍ତଙ୍କୁ ସଚେତନ କରିବା ପାଇଁ, ୟା ସହିତ ଲୋକମାନଙ୍କୁ ବି ସଚେତନ କରିବା ପାଇଁ ଏ ମିଟିଂ ହେଇଛି କି ଆମକୁ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାକୁ ପଡ଼ିବ, କୋଭିଡ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ। ଯେଉଁଠି ଗହଳି ହେବାର ଚାନ୍ସେସ୍ ଅଛି ତ ସେଠି ଟିକେ ସାମାଜିକ ଦୂରତାର ପାଳନ ଆମକୁ କଡ଼ା କରିବାକୁ ପଡ଼ିବ।
ବର୍ତ୍ତମାନ କଟକଣା ଯେହେତୁ କୋହଳ ହେଇଛି, କୋହଳକୁ ଦୃଷ୍ଟି ରଖି କିଛି ନିୟମ ମଧ୍ୟ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ହେବ କି?
ଅଲରେଡ଼ି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି, ବାହାଘରକୁ ନେଇକି, ଓପେରାକୁ ନେଇକି, ଅନ୍ୟ କିଛି ପ୍ରୋଗ୍ରାମକୁ ନେଇକି। ତ ତାର କଡ଼ା ପାଳନ ହେଉଛି କି ନାହିଁ ଆମେ ଚେକ୍ କରୁଛୁ। ଯଦି କେଉଁଠି ଉଲ୍ଲଂଘନ ହେଉଛି, ଭାଇଲେସନ୍ ହେଉଛି, ତ ଅବଭିୟସଲି ଆଇନ ହିସାବରେ ଆମେ ଆକ୍ସନ୍ ନେବୁ।
ବିଶେଷ କରି ସୁରତ କଥା କହିବା, ସୁରତରେ ଯେହେତୁ ବର୍ତ୍ତମାନ ଧୀରେ ଧୀରେ କରୋନା ସ୍ଥିତି ବିଗୁଡ଼ୁଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି ସେଠାରେ, ଯେହେତୁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନେ ମଧ୍ୟ ଫେରିବା ଆଶଙ୍କା ରହିଛି, କାରଣ ଆଗକୁ ଦଣ୍ଡନାଚ, ସେ ନେଇ କ'ଣ ବ୍ୟବସ୍ଥା କରିବେ?
ନା, ସେ ଏରିଆର କିଛି ପ୍ରଭାବ ଆମ ଉପରେ ଏବେ ପର୍ଯ୍ୟନ୍ତ ପଡ଼ିନାହିଁ। ଆପଣ ଜାଣିଛନ୍ତି କି ସୁରତ ମହାରାଷ୍ଟ୍ରରୁ ଗୋଟେ ମାସରୁ ଅଧିକ ହେଇଗଲା, ସେଠି ପେସେଣ୍ଟ ସଂଖ୍ୟା ବଢ଼ୁଛି, କିନ୍ତୁ ଗଞ୍ଜାମର ଉପରେ ତାହାର ଅସର ନାହିଁ। जो कि ଆପଣ ଜାଣିଛନ୍ତି ସୁରତ ୟା ମହାରାଷ୍ଟ୍ରର ଯାତାୟାତ ତ ଜାରି ଅଛି, ଲୋକ ଆସୁଛନ୍ତି ଯାଉଛନ୍ତି, ବଟ୍ ଆମ ଉପରେ କିଛି ଅସର ନାହିଁ। ଇନ୍ ଫ୍ୟୁଚର ଅଲସୋ ଆମେ ଆଲର୍ଟ ରହିବେ, ଆମେ ସ୍କ୍ରିନିଂ କରିବୁ, ଆମେ ଟେଷ୍ଟିଂ ମଧ୍ୟ ବଢ଼ାଇବୁ। ବଟ୍ ମୁଁ ଭାବୁଛି କି ଯେଉଁ ଆମର ଏକ କମ୍ୟୁନିଟି ଡ୍ରିଭନ୍ ମଡ଼େଲ ଅଛି ଗଞ୍ଜାମର କରୋନାକୁ ବିରୁଦ୍ଧରେ ଫାଇଟ୍ ଲଢ଼ାଇବାର, ତ ସେହି ମଡ଼େଲ ଆମର ଆମେ ପୁଣି ଇଏ କରିବୁ, ତାକୁ ସଚେତନ ଆଲର୍ଟ ମୋଡ଼ରେ ଆଣିବୁ। ଆଉ ନିଶ୍ଚୟ ଯଦି କିଛି ଅନଫର୍ଚୁନେଟ୍ କିଛି ଇନସିଡେଣ୍ଟ ହେବ ତ ତାକୁ ମୁକାବିଲା କରିବା ପାଇଁ ଆମେ ପୁରା ସଜାଗ ଅଛୁ।
ପ୍ରବାସୀ ଓଡ଼ିଆ ମାନେ ଯେଉଁମାନେ ରହିଛନ୍ତି ସେମାନେ ଆସିବାର ଚାନ୍ସେସ୍ ଅଛି, କାରଣ ଦଣ୍ଡନାଚ ଠାରୁ ଆରମ୍ଭ କରି ପାରମ୍ପରିକ ବର୍ତ୍ତମାନ ଯାହାକି କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପଟେ ଯଦି ବୁଢ଼ୀ ଠାକୁରାଣୀ ଯାତ୍ରା ମଧ୍ୟ ହେବାର ଅଛି ଏବଂ ଏହାକୁ ଦୃଷ୍ଟି ରଖି ଯାତ୍ରା ଯେହେତୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଟ୍ରେନ୍ ଠାରୁ ଆରମ୍ଭ କରି ବସ୍ ପାଇଁ ସେ ନେଇ ମଧ୍ୟ କ'ଣ ଗାଇଡ଼ଲାଇନ୍ ଅଛି?
ମୁଁ ଅନୁରୋଧ କରୁଛି ଖାଲି ଯାତ୍ରା ୟା ପାଇଁ ଲୋକ ଆସନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ବାହାର ପାଟରେ ବି ଯେଉଁ ଲୋକ ଅଛନ୍ତି ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଏ ବର୍ଷକୁ ଯାତ୍ରା ଆସନ୍ତୁ ନାହିଁ। ଏ ଯାତ୍ରା ଖାଲି ଲୋକାଲ ଲୋକମାନଙ୍କ ପାଇଁ ଆମେ ଆଲାଉ କରିଛୁ, ଆଉ ସେ ବି କୋଭିଡ ପ୍ରୋଟୋକଲ ପାଳନ କରିକି ଆମେ ଯାତ୍ରା ପାଳନ କରିବେ।
ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସହରମାନଙ୍କରେ ଗହଳି ଚହଳିକୁ ରଖିବା ନିମନ୍ତେ କ'ଣ ସବୁ ବ୍ୟବସ୍ଥା, ପଞ୍ଚସୂତ୍ର ଠାରୁ ଆରମ୍ଭ କରି ପୂର୍ବରୁ ହୋଇଥିଲା, ସେ ନିୟମକୁ କ'ଣ କଡ଼ାକଡ଼ି ହେବ କି?
ହଁ, ସମସ୍ତଙ୍କୁ ଏବେ ସଚେତନ କରାଯାଉଛି ଅଲରେଡ଼ି କି ଦୋକାନଦାରମାନଙ୍କୁ ବି କୋଭିଡ ଗାଇଡ଼ଲାଇନ୍ ପାଳନ କରିବା ପାଇଁ, ମାର୍କେଟରେ ବି କୋଭିଡ ପ୍ରୋଟୋକଲ ପାଳନ ହେଉଛି କି ନାହିଁ ଆମେ ଟିକେ ଦେଖିବୁ। ଆଉ ୟା ସହିତ ଆମେ ସିମ୍ପଟମ୍ ଜେନେରେସନ୍ ଉପରେ ବି ନଜର ରଖିକି ଅଛୁ।
ଯାହାକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ପାଇଁ ବଢୁଛି ସତର୍କତା। ବାହାର ରାଜ୍ୟର ସଂକ୍ରମଣ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ସହରର ସ୍ଥିତି କିଛି ଭିନ୍ନ। କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଲୋକେ ବେଫିକର। ସାମାଜିକ ଦୂରତା କି ମାସ୍କ ବ୍ୟବହାରକୁ ଲୋକେ ଯେମିତି ଭୁଲିଗଲେଣି। ଦେଖିବା ଏ ରିପୋର୍ଟ।
ରାଜଧାନୀର ଲୋକ ଏବେ ବେଫିକର। ରସୁଲଗଡ଼ ହେଉ କି ରୂପାଲି ଛକ, ମାର୍କେଟ ବିଲ୍ଡିଂ ହେଉ କି ବାପୁଜୀ ନଗର, ସବୁଠି ସ୍ଥିତି ସମାନ। ନା ଅଛି ଚେକିଂ, ନା ଲୋକେ ମାନୁଛନ୍ତି କୋଭିଡ ନିୟମ। ହାଟ ବଜାର ସବୁଠି ମାଳମାଳ ଲୋକ, ପୁଣି କେଉଁଠି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଏଭଳି କ୍ଷେତ୍ରରେ କେତେବେଳେ ଯେ ପରିସ୍ଥିତି ବିଗିଡ଼ିଯିବ ସେଥିରେ ସନ୍ଦେହ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟେସନ ଓ ବିମାନ ବନ୍ଦରରେ ଚେକିଂ ଚାଲିଛି, କିନ୍ତୁ କୋଭିଡ ସଚେତନତା ଯେମିତି ସମସ୍ତେ ଭୁଲିଗଲେଣି।
ଲୋକମାନେ ଏତେ ସିରିୟସ୍ ନେଇନାହାନ୍ତି, ଯେହେତୁ ଲକଡାଉନ ଉଠିଗଲା ପରେ ସେମାନେ ଟିକେ ଢିଲା ମାରି ଦେଇଛନ୍ତି। କିନ୍ତୁ ଯେହେତୁ ଏବେ ଜଣାପଡ଼ୁଛି ଯେ ସେକେଣ୍ଡ ଷ୍ଟ୍ରେଣ୍ଡ ଆସୁଛି, ସେ ଦୃଷ୍ଟିରୁ ଟିକେ ମାନେ କନସିୟସ୍ ହେବା କଥା।
ଏଇଟା ପୁଣି ଅନ୍ୟ ରାଜ୍ୟରେ ବ୍ୟାପିଲାଣି। ଅନ୍ୟ ରାଜ୍ୟରୁ ବି ଆମ ରାଜ୍ୟ, ଯେହେତୁ ଏଇଟା ରାଜଧାନୀ, ବିଭିନ୍ନ ରାଜ୍ୟରୁ ଲୋକମାନେ ଏଠିକି ଆସୁଛନ୍ତି। ତେଣୁ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ଯେଉଁଟା ମାସ୍ ଗ୍ୟାଦରିଂ, ସେ ଏରିଆରେ ନିଶ୍ଚିତ ଭାବରେ ଯେଉଁ ଆମର ସାନିଟାଇଜର, ସାମାଜିକ ଦୂରତା ଆଉ ମାସ୍କ ଇତ୍ୟାଦି ବ୍ୟବହାର କରିବା ନିହାତି ଦରକାର।
ଏବେ ରାଜ୍ୟରେ ଦୈନିକ କରୋନା ପଜିଟିଭ 100 ତଳେ ରହିଛି। ସେହିପରି ଭୁବନେଶ୍ୱରରେ ଏକ ଅଙ୍କରେ ସୀମିତ ରହିଛି ସଂଖ୍ୟା। ଗତ 11 ତାରିଖରେ ରାଜଧାନୀରେ 3 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 12 ତାରିଖରେ 7 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। 14 ତାରିଖରେ ଏହି ସଂଖ୍ୟା 8ରେ ପହଞ୍ଚିଥିଲା। ସେହିପରି 15 ତାରିଖରେ 9 ଓ 16 ତାରିଖରେ 5 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ବିଏମ୍ସି କହିଛି, ଲୋକଙ୍କୁ ସଚେତନ କରାଯାଉଛି।
ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିଥିଲା, ସେଇ ହିସାବରେ ଆମେ ପୁରା ଏଣ୍ଟାୟାର 24 ଆୱାର ଟିମ୍ ରଖିଛୁ ସେଇଠି ଏବଂ ତାଙ୍କୁ ଥର୍ମାଲ ସ୍କ୍ରିନିଂ ଚାଲିଛି ଏବଂ ଯଦି କିଏ ଆମର ସସ୍ପେକ୍ଟ ବାହାରୁଛନ୍ତି, ତାକୁ ଚେକ୍ କରିବା ପାଇଁ ମଧ୍ୟ ସେଇଠି ଟେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ରହିଛନ୍ତି।
ବାହାର ରାଜ୍ୟରେ ସଂକ୍ରମଣ ବଢ଼ିଥିବାରୁ କେଉଁଠି ଲକଡାଉନ ତ ଆଉ କେଉଁଠି ଫେରିଛି ନାଇଟ୍ କର୍ଫ୍ୟୁ। ତେଣୁ ଓଡ଼ିଶାରେ ସେପରି ପରିସ୍ଥିତି ଯେପରି ପୁଣି ନ ଆସେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ବାଦିକଙ୍କୁ କରୋନା ଟିକା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମ୍ମୁଖ ଯୋଦ୍ଧା ଭାବରେ କାମ କରୁଥିବା ଆଉ କିଛି ବର୍ଗଙ୍କୁ ସାମିଲ କରି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ କରୋନା ଟିକା ପାଇଁ ଅନୁରୋଧ କରିଛନ୍ତି ଏସିଏସ୍। ବିଦ୍ୟୁତ୍ ଏବଂ ଜଳଯୋଗାଣ କର୍ମଚାରୀଙ୍କ ସହିତ ଏୟାରପୋର୍ଟ, ରେଳ ଏବଂ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭ୍ୟାକ୍ସିନ୍ ପାଇଁ ଚିଠି ଲେଖିଛନ୍ତି। ଏଥିସହିତ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିରର ସେବାୟତଙ୍କୁ ସମ୍ମୁଖ ଯୋଦ୍ଧା ଭାବରେ ଟିକା ମିଳୁ ବୋଲି ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବରେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ହେବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ହୋଇପାରିବା। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା। ତାଙ୍କ ଶାଶୁ ଘରେ ପୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ନେଇ ବୁଧବାର ଦିନ କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସେ ରହୁଥିବା ରୁମ୍ରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିଲାଗି ତାଙ୍କର ୱାଟର ପ୍ୟୁରିଫାୟରଟି ମଧ୍ୟ କାମ କରୁନି। ତାଙ୍କ ଶାଶୁଘର ଲୋକମାନେ ତାଙ୍କୁ ହଇରାଣ କରିବାକୁ ଯାଇ ଏପରି କରିଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ବର୍ଷା ଏହା ପୂର୍ବରୁ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ପୁରୀଘାଟ ଥାନାରେ 4ଟି ମାମଲା ଦାୟର କରିସାରିଲେଣି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର ହୋଇଥିବା ମାମଲାକୁ କଟକର ଘରୋଇ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ଦିନ ଉଭୟ କଟକ ପରିବାର ଅଦାଲତରେ ହାଜର ହେବାକୁ ଯାଉଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କିଭଳି ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ କରିବେ, ସେଥିପାଇଁ ଛତିଶା ନିଯୋଗ ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି। କୋଭିଡ ଯୋଗୁଁ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଦେଶର ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ଓ ତାଙ୍କର ପରିବାର ସଦସ୍ୟ ଗର୍ଭଗୃହରେ ଦର୍ଶନ ପାଇଁ ସହମତି ପ୍ରକାଶ କରିଛି ଛତିଶା ନିଯୋଗ। କେବଳ ରାଷ୍ଟ୍ରପତି, ତାଙ୍କ ପରିବାର ସଦସ୍ୟ ହିଁ ଗର୍ଭଗୃହ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ଦେଖିବେ। ଅନ୍ୟମାନେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଗର୍ଭଗୃହରେ ଦର୍ଶନ କରାଇବେ। ଦର୍ଶନ ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ରାଷ୍ଟ୍ରପତିଙ୍କ ସହିତ ଶ୍ରୀମନ୍ଦିର ପ୍ରବେଶ ଥିବା ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ରାଷ୍ଟ୍ରପତିଙ୍କୁ କୌଣସି ଉପହାର ଦିଆଯିବ ନାହିଁ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସେହିଦିନ ଯେଉଁ ପାଳିଆ ସେବକ ରହିବେ, ତାଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। 22 ତାରିଖରେ ସକାଳ ଧୂପ ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ମଧ୍ୟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆପାତତଃ ସ୍ଥିର କରାଯାଇଛି। 2018 ମାର୍ଚ୍ଚ 18ରେ ପ୍ରଥମ ଥର ଲାଗି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଆମର ଯାହା ନିୟମ ଅନୁସାରେ ଛତିଶା ନିଯୋଗ ବୈଠକ ମଧ୍ୟ ଆଜି ସେଇ ଉପରେ ବସିଥିଲା। ତା ଉପରେ ଡିଟେଲ କେମିତି ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ତାଙ୍କର ଦର୍ଶନ କରାଯାଇପାରିବ, ଭଲରେ ଯେମିତି ଦର୍ଶନ କରି ଶ୍ରୀଜୀଉଙ୍କୁ ଫେରିବେ, ତାର ସବୁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
କେଉଁଭଳି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସେଇଭଳି ସେଇଦିନ କିଭଳି ଭାବେ ନୀତି ନିର୍ଘଣ୍ଟ ଠିକ୍ ଭାବେ ହେବ ଏବଂ ସେବାୟତମାନେ କେମିତି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଯାହାର ଯେଉଁ ଜାଗାରେ ହେଉଛି ଉପସ୍ଥିତ ରହିବା କଥା ସେଇ ଜାଗାରେ ରହି ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ସ୍ୱାଗତ କରିବା ପାଇଁ ସେଇ ଭାବରେ ବିସ୍ତୃତ ଆଲୋଚନା ହେଲା।
18/3/2018 ମସିହାରେ ମାନନୀୟ ରାଷ୍ଟ୍ରପତି ଆସିଥିଲେ, ଫିର୍ ଦୁବାରା ସିଏ ବି ଆସୁଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆମ ସେବାୟତ କୂଳରୁ ଆମେ ତାକୁ ସମ୍ମାନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଜି ବର୍ତ୍ତମାନ ଯେଉଁ ଡିସିସନ୍ ଦେଲେ SP ସାହେବ, କଲେକ୍ଟର ସାହେବ, ସେ କହିଲେ ଯେ ଯେଉଁ ଲେଟରଟି ଆପଣ ଦେଉଛନ୍ତି ଆଜି, ସେଇଟା ଆମେ ତାଙ୍କ ପାଖକୁ ପଠେଇବୁ, ସିଏ ଆମକୁ ଅନୁମତି ଦେଲେ ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣଙ୍କୁ ଡାକିବୁ।
ବଢୁଛି ପାରଦ। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ। 20 ତାରିଖରୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। 20 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 21 ତାରିଖରେ ବର୍ଷା ବଢ଼ିବା ସହିତ ଘଡ଼ଘଡ଼ିର ସତର୍କତା ମଧ୍ୟ ଜାରି କରାଯାଇଛି।
मैक्सिमम टेम्परेचर जो है, अभी maximum temperature little rising tendency रहेगा, बट ज़्यादा बहुत ज़्यादा चेंजेस नहीं होगा। बट अगला 4-5 दिन तक हमारा स्वाभाविक से मैक्सिमम टेम्परेचर, डे टेम्परेचर ज़्यादा रहने का चांसेस है। मेनी प्लेसेस में 2 to 4 degrees तक ज़्यादा रहेगा मैक्सिमम टेम्परेचर। में नवरंगपुर, नुआपाड़ा, बरागढ़, झारसुगुड़ा, सुंदरगढ़, केउंझर, मयूरभंज, कोरापुट, रायगड़ा, गजपति, ये सब डिस्ट्रिक्ट्स में हमारा 20th में पार्टली क्लाउडी का साथ थंडर एक्टिविटी, हल्का से मध्यम बारिश भी होने का चांसेस है।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଲାଗି ବଢାଯାଉ ପରୀକ୍ଷା କେନ୍ଦ୍ର। 7ଟି ସହର ବଦଳରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କେନ୍ଦ୍ର କରିବାକୁ ଏନ୍ଟିଏ ଡିଜିଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। କରୋନା କାଳରେ ଦୂରଦୂରାନ୍ତରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପିଲାଙ୍କ ପକ୍ଷେ କଷ୍ଟକର ହେବ। ଏଣୁ ପରୀକ୍ଷା କେନ୍ଦ୍ର ବଢ଼ାଇବାକୁ ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ନିଟ୍ ପରୀକ୍ଷାର୍ଥୀ ଖୁସି ପ୍ରକାଶ କରିଛନ୍ତି।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ବଢାଯାଉ ପରୀକ୍ଷା କେନ୍ଦ୍ର। 7ଟି ସହର ବଦଳରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କେନ୍ଦ୍ର କରିବାକୁ ଏନ୍ଟିଏ ଡିଜିଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। କରୋନା କାଳରେ ଦୂର ଦୂରାନ୍ତରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପିଲାଙ୍କ ପକ୍ଷେ କଷ୍ଟକର ହେବ। ଏଣୁ ପରୀକ୍ଷା କେନ୍ଦ୍ର ବଢାଇବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ ନିଟ୍ ପରୀକ୍ଷା ଅଫଲାଇନ୍ ଅର୍ଥାତ୍ ପେନ୍ ପେପର ମୋଡ୍ରେ ହେଉଥିବାରୁ ଅଧିକ କେନ୍ଦ୍ର କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶିକ୍ଷାନୁଷ୍ଠାନ ଦାୟିତ୍ୱ ନେଇ ପରୀକ୍ଷା କରାଇ ପାରିବେ ବୋଲି କହିଛନ୍ତି ଶିକ୍ଷାବିତ୍।
ମୁଁ ତ ପ୍ରଥମେ ରାଜ୍ୟ ସରକାରଙ୍କୁ ବଧାଇ ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ସେ ଗୋଟେ ସ୍ୱାଗତଯୋଗ୍ୟ ଏବଂ ସମୟ ଉପଯୋଗୀ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ କେନ୍ଦ୍ର ହେବା ନିହାତି ଦରକାର ନିଟ୍ ପରୀକ୍ଷା ପାଇଁ। ଏଥିରେ ଅସୁବିଧା କିଛି ନାହିଁ, ବରଂ ଏଇଟା ସୁବିଧା ହେଇପାରିବ। ଡିଷ୍ଟ୍ରିକ୍ଟ କଲେକ୍ଟର ଦାୟିତ୍ୱ ନେବେ ଏବଂ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ନେବେ, ତାଙ୍କର ସହଯୋଗିତାରେ ହେଇପାରିବ, କିଛି ଅସୁବିଧା ନାହିଁ।
ମେଡିକାଲ ପ୍ରବେଶିକା ନିଟ୍ ପରୀକ୍ଷା ପାଇଁ ପ୍ରତିବର୍ଷ ମାତ୍ର 7ଟି ସହରରେ ହୁଏ ପରୀକ୍ଷା କେନ୍ଦ୍ର। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁର। ଗତବର୍ଷ କରୋନା ପାଇଁ ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯାଇଥିବା ବେଳେ ଏଥର ପୂର୍ବ ଭଳି 7ଟି ସହରରେ ସୀମିତ ରହିଛି ପରୀକ୍ଷା କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ପରୀକ୍ଷାର୍ଥୀଙ୍କୁ ବ୍ରହ୍ମପୁର ପରୀକ୍ଷା କେନ୍ଦ୍ରକୁ ଆସିବାକୁ ପଡେ, ନଚେତ୍ କଟକ କିମ୍ବା ଭୁବନେଶ୍ୱର ଆସି ପରୀକ୍ଷା ଦେବାକୁ ହୁଏ। ସେହିଭଳି ଉତ୍ତର ଓଡ଼ିଶା ପରୀକ୍ଷାର୍ଥୀଙ୍କ ପାଇଁ ବାଲେଶ୍ୱରରେ ରହିଛି ଗୋଟିଏ କେନ୍ଦ୍ର। କେନ୍ଦୁଝରରେ କେନ୍ଦ୍ର ନଥିବାରୁ 200 କିଲୋମିଟର ଦୂର ଭୁବନେଶ୍ୱର ଆସି ପରୀକ୍ଷା ଦେଇଥାନ୍ତି ପରୀକ୍ଷାର୍ଥୀ। ବର୍ତ୍ତମାନ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ସେଣ୍ଟର ହେଲେ କଟକ କି ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପରୀକ୍ଷାର୍ଥୀ। ସେପଟେ କରୋନା ଭୟ ସାଙ୍ଗକୁ ଖର୍ଚ୍ଚରୁ ବି ରକ୍ଷା ମିଳିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମ ଯେଉଁ ସିଚୁଏସନ୍ ଏବେ ଯେଉଁ କୋଭିଡ଼, ମାନେ କୋଭିଡ଼ ହେଉଛି ଏବେ, କୋଭିଡ଼ ପ୍ରୋବ୍ଲେମ୍ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ଆମେମାନେ ଚାହୁଁଛୁ କି ଆମ ଡିଷ୍ଟ୍ରିକ୍ଟରେ ଯେଉଁ ମାନେ ଆମ ଡିଷ୍ଟ୍ରିକ୍ଟରେ ମୁଁ କହୁନି ଆମ କଲେଜ କିମ୍ବା ଅନ୍ୟ କଲେଜରେ ଯେଉଁଠି ହେଲେ ବି ଗୋଟେ ସେଣ୍ଟର ପଡ଼ିଲେ ଭଲ ହୋଇଥାନ୍ତା।
ଯେହେତୁ ଏବେ କୋଭିଡ଼ ଚାଲିଛି, ତ ଏମିତି ସବୁ ପ୍ୟାଣ୍ଡେମିକ୍ ସିଚୁଏସନରେ ଯିବାଟା ଟିକେ ରିସ୍କି ହେଇଯିବ। ତ ଆମେ ଚାହୁଁଛୁ କି ଯଦି ନିଟ୍ ସେଣ୍ଟରଟା ଆମ ଡିଷ୍ଟ୍ରିକ୍ଟରେ ହେବ, ତେବେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଟିକେ ଭଲ ହେବ।
ଆମେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛୁ, ସେଇ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଲେ ଏକା ଆମକୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଫେସିଲିଟି ହେବ କି ହେଲେ ଆମେ ଯେଉଁ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ଅଛୁ, ଆମର ଟାଉନ୍ ପିପୁଲ୍ ବି ଅଛନ୍ତି, କେତେ ଜଣ ଆମର ଭିଲେଜରୁ ବି ଆସୁଛନ୍ତି, ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ହେବ।
ଆସନ୍ତା ଅଗଷ୍ଟ 1 ତାରିଖରେ ହେବ ପ୍ରବେଶିକା ପରୀକ୍ଷା ନିଟ୍। ପ୍ରତିବର୍ଷ ରାଜ୍ୟରୁ ପ୍ରାୟ 40,000 ପରୀକ୍ଷାର୍ଥୀ ନିଟ୍ ଦେଉଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।